ସଂଘର୍ଷ କମିଟି ଓଡ଼ିଶା ପକ୍ଷରୁ ଦଶପଲ୍ଲାଠାରେ ଏକ ସାଙ୍ଗଠନିକ ସଭା ଆୟୋଜିତ ହୋଇଥିଲା। ନୟାଗଡ଼ ଜିଲ୍ଲା ସଭାପତି ପ୍ରତୀକ ପ୍ରିୟଦର୍ଶୀଙ୍କ ତତ୍ତ୍ୱାବଧାନରେ ସଭାର ଆୟୋଜନ ଓ ପରିଚାଳନା କରାଯାଇଥିଲା। ଏହି ସଭାରେ ହିନ୍ଦୁ ସଂଘର୍ଷ କମିଟିର ଓଡ଼ିଶା ସଭାପତି ପୁପୁନ ସାହୁ, ଓଡ଼ିଶା ସମ୍ପାଦକ ସଂଗ୍ରାମ ପାତ୍ର, ଓଡ଼ିଶା ମହିଳା ସଭାନେତ୍ରୀ ଶ୍ୱେତ ସାଲୋନୀ ମହାନ୍ତି ଏବଂ ଓଡ଼ିଶା ମହିଳା ସମ୍ପାଦିକା କନକଲତା ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ସଂଗଠନର ବିଭିନ୍ନ କାର୍ଯ୍ୟକଳାପ, ଆଗାମୀ ଦିନର ସାଙ୍ଗଠନିକ ରଣନୀତି ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ନୟାଗଡ଼ ଜିଲ୍ଲା ସମେତ ଦଶପଲ୍ଲା ଅଞ୍ଚଳର ବିଭିନ୍ନ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସଭାକୁ ସଫଳ କରିବା ସହିତ ଦଶପଲ୍ଲା ଏନ୍ଏସି ଏବଂ ବ୍ଲକ ସ୍ତରରେ ସଭାପତି ଓ ସମ୍ପାଦକ ଚୟନ କରାଯାଇଥିଲା। ସଭା ଶେଷରେ ସଂଗଠନର ଆଗାମୀ କାର୍ଯ୍ୟକ୍ରମକୁ ନେଇ କର୍ମକର୍ତ୍ତାମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ମୋ ନାଁ ହେଉଛି ପପୁନ ସାହୁ। ମୁଁ ହିନ୍ଦୁ ସଂଘର୍ଷ ସମିତିର ଷ୍ଟେଟ୍ ପ୍ରେସିଡେଣ୍ଟ। ଦଶପଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ସେକ୍ରେଟାରୀ ନୂଆ ମନୋନୀତ ହୋଇଛନ୍ତି, ସେଥିପାଇଁ ଆମେ ଆଜି ଇଏ କରିଛୁ। ଆଉ ଇଏ ଆମର ଗୋରକ୍ଷା ଆଉ ଆମର ହିନ୍ଦୁ ସଂଗଠନକୁ ମଜବୁତ କରିବା ପାଇଁ, ହିନ୍ଦୁ ସଂଗଠନ ପାଇଁ ସବୁ କାମ କରିବା ପାଇଁ।
ନମସ୍କାର, ମୁଁ ସଂଗ୍ରାମ ପାତ୍ର, ହିନ୍ଦୁ ସଂଘର୍ଷ ସମିତିର ଓଡ଼ିଶା ସେକ୍ରେଟାରୀ ଅଛି। ଏଇ ହିନ୍ଦୁତ୍ୱକୁ ଏକାଠି କରିବା ପାଇଁ, ହିନ୍ଦୁତ୍ୱ ପାଇଁ ଲଢ଼େଇ ପାଇଁ ଆଜି ଆମେ ସଭା କରିଛୁ। ଆଉ ବନ୍ଦ କରିବା ପାଇଁ, ଆଉ ଓଡ଼ିଶାରେ ମୁସଲିମ ମାନେ କନଭର୍ଟ କରୁଛନ୍ତି ହିନ୍ଦୁ ଲୋକଙ୍କୁ, ତାକୁ ବନ୍ଦ କରିବା ପାଇଁ, ଆଉ ଆମର ଯେଉଁ ଲଭ୍ ଜିହାଦରେ ଝିଅମାନଙ୍କୁ, ହିନ୍ଦୁ ଝିଅମାନଙ୍କୁ ନେଇ ମୁସଲିମ କରୁଛନ୍ତି, ତାକୁ ରୋକିବା ପାଇଁ ଆମର ଏ ସଭା ହେଉଛି। ଆଜି ଆମର ନୟାଗଡ଼ ଦଶପଲ୍ଲାରେ ସଭାପତି ଆଉ ସେକ୍ରେଟାରୀ ସବୁ ବଛା ହେଉଛନ୍ତି। ସେ ଲୋକଙ୍କୁ ନେଇକି ଆମେ ଏଠି ହିନ୍ଦୁ ସଂଘର୍ଷ ସମିତିର ଭଲ ଭଲ କାମ କରିବୁ, ସବୁ ଜିନିଷରେ ଆମେ ସହଯୋଗ କରିବୁ।
ଜୟ ଗୋମାତା। ମୁଁ ପ୍ରତୀକ ପ୍ରିୟଦର୍ଶୀ, ନୟାଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆୟୋଜନ କରାଯାଉଛି ଏଇଥିପାଇଁ ଯେ ଆମର ହିନ୍ଦୁ ଷ୍ଟ୍ରଗଲ୍ କମିଟି ତରଫରୁ ଆମର ଏଠି ଆଜିର secretary, vice general secretary, vice president ଏସବୁ ପଦବୀ ଦିଆଯିବ। କାହିଁକିନା ଆମର ଏଇ ନୟାଗଡ଼ ଦଶପଲ୍ଲା ଏରିଆରେ ଗୋ ଚାଲାଣର ପରିମାଣ ବହୁତ ଜୋରରେ ବୃଦ୍ଧି ହେଉଛି। ସେଇ ସବୁ ବନ୍ଦ କରିବା ପାଇଁ ଆଜି ଡେଟ୍ରେ ଏଇସବୁ ଷ୍ଟାର୍ଟ କରାଯାଇଛି। ଧର୍ମକୁ ଯେଉଁମାନେ ନଷ୍ଟ କରୁଛନ୍ତି, ସେମାନଙ୍କୁ କେମିତି ରୋକ କରାଯିବ, ସେଇଥିପାଇଁ ଆମର କାର୍ଯ୍ୟ ଜାରି ରହିବ।
ମୁଁ Shweta Saloni Mohanty from Puri, Women President of Hindu Struggle Committee. ଆଜି ସିଲେକ୍ସନ୍ ହେଲା vice president and secretary, and ଆମର ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ପ୍ରତୀକ ପ୍ରିୟଦର୍ଶିନୀ ଉର୍ଫ ଭିକି। ସେ ତାଙ୍କର ମତଲବ ସଜେସନରେ ଆମେ ଏଠି ଦୁଇ ଜଣକୁ ଇଲେକ୍ଟ କରିଛୁ। ଆମେ ହୋପ୍ କରୁଛୁ କି ଆମର ହିନ୍ଦୁଇଜିମ୍ ପାଇଁ ଆମେ ଯେମିତି କାମ କରୁଛୁ, ଆମ ଆଗକୁ ଯେତେକ ପିଲା ସବୁ ସିଲେକ୍ଟ ହେଉଛନ୍ତି, ଆମର ସଂଗଠନରେ ଯେତିକ ସବୁ ଅଛନ୍ତି, ସବୁ ଆମକୁ କୋଅପରେଟ୍ କରିବେ। ଆଉ ଯେଉଁ ମୁସଲିମ କଣ୍ଟ୍ରିରେ ଆମର ଇଣ୍ଡିଆନ୍ସ ଯାଇକି ସଫର ହେଉଛନ୍ତି, ଲାଇକ୍ ବାଂଲାଦେଶରେ ଆଣ୍ଡ ସବୁ ଅଲଗା ଅଲଗା କଣ୍ଟ୍ରିରେ, ଆମେ ସେଇଟାକୁ ବନ୍ଦ କରିବାକୁ ଟ୍ରାଏ କରିବୁ। ଆଣ୍ଡ ଆଉ ଗୋମାତାଙ୍କ ଉପରେ ଯେତେକ ସବୁ ଖରାପ ଇଏ ହେଉଛି, ଗୋ ଚାଲାଣ ହେଉଛି, ତାକୁ ଆମେ ବନ୍ଦ କରିବୁ। ଜଲ୍ଦି ଏଠି ଗୋଶାଳା ଖୋଲିବାକୁ ପ୍ଲାନିଂ କରିଛୁ ଆଣ୍ଡ ସେଇଟା ବି ସକ୍ସେସ୍ ହେବ। ବାସ୍ ଏଠିକାର ଆମର ସଂଗଠନ ପିଲାମାନଙ୍କୁ ଟିକେ ଆମକୁ କୋଅପରେଟ୍ କରିବାକୁ ପଡ଼ିବ, ଦେନ୍ we succeed.
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।